ଇସ୍ରାଏଲ ଇରାନ ଲଢ଼େଇକୁ ସିଧା କୁଦିବ କି ଆମେରିକା? ଜି7 ବୈଠକକୁ ଅଧାରୁ ଛାଡ଼ିବା ପରେ କିଛି ବଡ଼ ଘଟିବାକୁ ଯାଉଥିବା ଟ୍ରମ୍ପଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା। ଏପଟେ ଆର୍ମେନିଆ ବାଟ ଦେଇ ନୂଆଦିଲ୍ଲୀ ଆସୁଛନ୍ତି ଇରାନରେ ଫସିଥିବା 110 ଭାରତୀୟ। ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ। ଦିଲ୍ଲୀର ବିଭିନ୍ନ ରାଜପଥରେ ଭୟଙ୍କର ଟ୍ରାଫିକ୍ ସମସ୍ୟା। ରାସ୍ତା ମଝିରେ ଫସି ରହିଲେ ଗାଡ଼ି ମୋଟର। ସେପଟେ 12ଟି ବିମାନର ଗତିପଥ ପରିବର୍ତ୍ତନ। ଗୁଜରାଟର ବିଭିନ୍ନ ସହରରେ କୃତ୍ରିମ ବନ୍ୟା, ହ୍ରଦ ପାଲଟିଲା ମୁଖ୍ୟ ରାସ୍ତା। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରଠାରୁ ଏୟାର ଇଣ୍ଡିଆର ପିଛା ଛାଡୁନି ଦୁର୍ଭାଗ୍ୟ। ଯାନ୍ତ୍ରିକ ତ୍ରୁଟି ସହିତ ବିଭିନ୍ନ କାରଣ ପାଇଁ ଆଜି ଦିନକରେ ଛଅଟି ଡ୍ରିମ୍ଲାଇନର ବିମାନ ଅନ୍ତର୍ଜାତୀୟ ଉଡ଼ାଣ ରଦ୍ଦ। ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି କି ହଇଜା ସ୍ଥିତି? ଯାଜପୁର ପରେ ଆଉ ପାଞ୍ଚ ଜିଲ୍ଲାକୁ ରୋଗ ଡେଇଁବା ପରେ ସବୁ ଜିଲ୍ଲାକୁ ଏବେ କଲେରା ପାଇଁ ଆଲର୍ଟ। ସରକାରୀ ଭାବରେ 7କୁ ବଢ଼ିଲାଣି ମୃତ୍ୟୁ ସଂଖ୍ୟା। ଆଜି ଦିନକରେ 300 ନୂଆ ରୋଗୀ ଚିହ୍ନଟ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ଗୋପାଳପୁର ଲଜ୍ଜାକୁ ନେଇ ହଇଚଇ। ବେଳାଭୂମିରେ ପୁରୁଷ ବନ୍ଧୁ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଚାରି ନାବାଳକ ସମେତ 10 ଗିରଫ। 3 ଦିନ ଭିତରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଏସ୍ଡବ୍ଲ୍ୟୁର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କହିଲେ, ଦୋଷୀକୁ ମିଳିବ ଦୃଷ୍ଟାନ୍ତମୂଳକ ଦଣ୍ଡ। ଏଥର ବିନା ପରିଚାଳନା କମିଟିରେ ଘୋଷଯାତ୍ରା। ଶ୍ରୀମନ୍ଦିର ସୁପରିଚାଳନାକୁ ନେଇ କେତେ ଚିନ୍ତିତ ସରକାର, ଉଠିଲା ପ୍ରଶ୍ନ। କମିଟି ଗଠନରେ ଏତେ ବିଳମ୍ବ ଇତିହାସରେ ପ୍ରଥମ କହି ଗଜପତିଙ୍କର କ୍ଷୋଭ ପରେ ଆଇନ ମନ୍ତ୍ରୀ ନେଲେ କୋର୍ଟଙ୍କ ଆଳ। ସାରଥୀଙ୍କର ପାଦୁକା ଭାଣ୍ଡାମି। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ପାଦୁକା ସତ୍ସଙ୍ଗ ନାଁରେ ବୁଲିଲା ସାରଥୀ ରଥ। ଘଣ୍ଟ ଘଣ୍ଟା ନାମ ସଂକୀର୍ତ୍ତନ ସହିତ ଚାଲିଲା ପୂଜାର୍ଚ୍ଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ନିଜେ ସତ୍ସଙ୍ଗ କରିପାରୁନଥିବାରୁ ଏ ଜେଲ୍ ଫେରନ୍ତା ମାନ୍ୟବରଙ୍କର ପ୍ଲାନ୍।